ନମସ୍କାର। ଆଜି ଗୋଟେ ସ୍ୱତନ୍ତ୍ର ବିଷୟକୁ ନେଇ ଆଲୋଚନା କରିବା। ସେ ବିଷୟବସ୍ତୁଟି ହେଉଛି ଈଶ୍ୱର ଚିନ୍ତା ବା ଧ୍ୟାନ। ଈଶ୍ୱର ଅଛନ୍ତି କି ନାହାନ୍ତି, ସେ ବିଷୟରେ ବହୁତ ଯୁକ୍ତିତର୍କ କରାଯାଇପାରେ। କିନ୍ତୁ ସୃଷ୍ଟି ଆରମ୍ଭରୁ ପୃଥିବୀରେ ଯେତେ ଧର୍ମ ପ୍ରଚଳିତ ହୋଇଛି ବା ହେବ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ କରି ଆସିଛନ୍ତି ଏବଂ ବିଶ୍ୱାସ ରଖିବା ପାଇଁ ବାଧ୍ୟ ହେବେ। କାରଣ ମଣିଷର ଶକ୍ତି ସୀମିତ, ଏପରିକି କଳ୍ପନା ଶକ୍ତି ମଧ୍ୟ ସୀମିତ। ମହାଜ୍ଞାନୀ ବୁଦ୍ଧଦେବ ଈଶ୍ୱରଙ୍କ ଅସ୍ତିତ୍ୱ ସମ୍ବନ୍ଧରେ ସନ୍ଦେହ ପ୍ରକାଶ କରିଥିଲେ ମଧ୍ୟ ଈଶ୍ୱରଙ୍କ ନୀତି ପାଳନ କରିବାରକୁ ସେ ଉପଦେଶ ଦେଇଛନ୍ତି। ଈଶ୍ୱର ଆରାଧନା, ଧ୍ୟାନ, ଜପ ଆଦି କରିବା ନିହାତି ଆବଶ୍ୟକ। କାରଣ ଏସବୁ ଫଳରେ ମଣିଷ ଅବାଟକୁ ନ ଯାଇ ନିଜକୁ ସଂଶୋଧନ କରିପାରିବ। ଅହଂ ଭାବକୁ ମଣିଷର କ୍ରୋଧିତ ହୋଇପାରେ। କ୍ରୋଧିତ ମଣିଷ ମିନିଟକରେ ଅମଣିଷ ପାଲଟିଯାଏ। 2-4 ମିନିଟର ଭାବବେଗ ଫଳରେ ମଣିଷ ପଶୁ ଭଳି କାମ କରି ପକାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନୁତାପ କରେ। ଅନୁତାପ ମଣିଷକୁ ବାଟ ଦେଖାଏ। ସତ